ଶ୍ରେୟାଙ୍କ ଚାଲରେ ଦିନେଶ ବେହାଲ। ଲୁଲୁ ନେଲେ ସବୁ ଲୁଟି, ହ୍ୟୁମାନଙ୍କୁ ପଢ଼ାଉଥିଲେ ରାଜନୀତି। ଦିନେଶ ଦେଇନଥିଲେ ଶ୍ରେୟାଙ୍କୁ ଟଙ୍କା, ଆସିଥିଲା ବ୍ୟାଙ୍କରୁ ନୋଟିସ୍। 2023ରେ ଥିଲା ବହୁତ ଟଙ୍କା, 2025ରେ ସବୁ ଖୋଲାମେଲା। ବହୁଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲାକୁ ନେଇ ସନ୍ଦେହ ବଢୁଥିବା ବେଳେ ଏବେ ଲୁଲୁ ମହାନ୍ତିଙ୍କ ହିଷ୍ଟ୍ରି ଦିନେଶ ବେହେରାଙ୍କ ହାତରେ। ଆଉ ଖସି ପାରିବେନି ଲୁଲୁ। ଦିନେଶ ସବୁ ତଥ୍ୟ ଦେଇ ସାରିଲେଣି ପୋଲିସ ହାତରେ। ହ୍ୟୁମାନ ମରିବାର 8 ଦିନ ପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦିନେଶ ପୁରା ହ୍ୟୁମାନଙ୍କ ଇତିହାସ ଖୋଲିଥିବା ବେଳେ ଦିନେଶ ଜାଣିଥିଲେ ସବୁ ସତ। ଗୋଟେ ଟଙ୍କା ବି ହ୍ୟୁମାନଙ୍କ ପଇସା ରଖିନଥିବା ବେଳେ ପୋଲିସକୁ ସବୁ ତଥ୍ୟ ଦେବେ ବୋଲି କହିଥିଲେ ଦିନେଶ। ହେଲେ ଗତକାଲି ପୋଲିସ ଆଗରେ ପ୍ରମାଣ ସହ ଦେଇଥିବା ବେଳେ ଦୋଷଶୂନ୍ୟ ଦିନେଶ ବେହେରା। ସବୁରି ମୂଳରେ ଶ୍ରେୟା ଦାୟିତ୍ୱ ନିଭାଉଥିଲେ। ହ୍ୟୁମାନଙ୍କ ଟଙ୍କାକୁ ନେଇ ହୋଇଥିଲା ଉଭୟଙ୍କ ଭିତରେ ଗଣ୍ଡଗୋଳ, ଯାହା ଗଣମାଧ୍ୟମ ଆଗରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ରୂପ ନେଇଥିଲା। ହେଲେ ତାପରେ ଶ୍ରେୟା ହ୍ୟୁମାନଙ୍କଠୁ ଦୂରେଇ ଯାଇଥିଲେ, କିନ୍ତୁ ଅଲଗା କରିନଥିଲେ ଶ୍ରେୟା ଜଏଣ୍ଟ ଆକାଉଣ୍ଟକୁ। ଝିଅ ପାଠପଢ଼ା ପାଇଁ ହ୍ୟୁମାନ ଦେଉଥିଲେ 50,000, ଯାହାକୁ ଦିନେଶ ବନ୍ଦ କରିଦେଇଥିଲେ। କାହିଁକି ନା ଶ୍ରେୟା ଏବଂ ହ୍ୟୁମାନଙ୍କ ଭିତରେ ଥିବା ଜଏଣ୍ଟ ଆକାଉଣ୍ଟରୁ ପୁରା ଜିରୋ କରିଦେଇଥିଲେ କି ଶ୍ରେୟା?
ସ୍ତ୍ରୀଙ୍କୁ ମିସବିହେଭ୍ କରୁଥିଲା ସେ। ତାଙ୍କ ସ୍ତ୍ରୀଙ୍କୁ ଗୋଟେ 50,000 ମାସକୁ ଦଉଥିଲେ ତାଙ୍କ ପିଲାର ପଢ଼ା ଲେଖା ପାଇଁ। ଦିନେ ସେଇଟା ବନ୍ଦ କରିଦେଇଥିଲା। ହ୍ୟୁମାନ ଦବାକୁ ଚାହୁଁଥିଲେ ବି ତାଙ୍କୁ ଧମକ ଚମକ ଦଉଥିଲା ଏବଂ ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ବାଡ଼ିଆ ବାଡ଼ି କରୁଥିଲା ଶେଷ ମୁହୂର୍ତ୍ତରେ। ମୋର ଜଣେ ସିଙ୍ଗର ସାନ ଭାଇ ଅଛନ୍ତି ଦେବେଶ ପତି, ସିଏ ହ୍ୟୁମାନକୁ ରେଗୁଲାର ବାଡ଼ିଆ ବାଡ଼ି କରୁଥିଲା।
କାହାକୁ? କାହାକୁ ବାଡେଇଥିଲା? ଦିନେଶ?
ଆଜ୍ଞା। ମୋର ଗୋଟେ ସାନ ଭାଇ ଅଛି ସିଙ୍ଗର ଦେବେଶ ପତି, ସିଏ ଦିନେ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁର 15-20 ଦିନ ପୂର୍ବରୁ। କହିଲା ଯେ ଭାଇ, ଏମିତି ପପୁ ଦିନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନକୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ। ମୁଁ ତାଙ୍କୁ କହିଥିଲି, ତୁ ଜିତୁ ମଙ୍ଗରାଜ ଭାଇ, ଜିତୁ ରାଉତ ଭାଇଙ୍କୁ ଜଣା। ସେ ଜଣେଇ ପାରିନଥିବ। ପରେ ଜିତୁ ଭାଇ ଏମାନେ ବି ଖବର ପାଇଲେ ଯେ କଥାରେ ସତ୍ୟତା ଥିଲା।
ହ୍ୟୁମାନଙ୍କ ଟଙ୍କା ପାଇଁ ହୋଇଛି କି ଏତେ ନାଟ? କେତେ ଥିଲା ହ୍ୟୁମାନଙ୍କ ଆକାଉଣ୍ଟରେ ବାଲାନ୍ସ? ଦିନେଶ ଜାଣିନଥିଲେ ଶ୍ରେୟାଙ୍କର ସବୁ ପ୍ଲାନ୍, ହେଲେ ଜାଣିନଥିଲେ ଆକାଉଣ୍ଟ ହୋଇଛି ଜିରୋ। ହେଲେ ବ୍ୟାଙ୍କରୁ ନୋଟିସ୍ ଆସିବା ପରେ ଦିନେଶର ସନ୍ଦେହ ବଢ଼ିଥିଲା ଶ୍ରେୟାଙ୍କ ଉପରେ। ଦିନେଶ ହ୍ୟୁମାନଙ୍କୁ ସବୁ ଶ୍ରେୟାଙ୍କ ବିଷୟରେ କହିଥିବା ବେଳେ ଧରା ପଡ଼ିଯାଇଥିଲେ ଶ୍ରେୟା ମିଶ୍ର। ଚେକ୍ ବାଉନ୍ସ ବାରମ୍ବାର ହେଲା ପରେ ଝଗଡ଼ା ଆହୁରି ବଢ଼ିଥିଲା। 2023 ପରେ ଲୁଲୁ ମହାନ୍ତି ନିଜ ଆୟତ୍ତକୁ ହ୍ୟୁମାନଙ୍କୁ ନେବା ପରେ ଦେଖିଥିଲେ କି ହ୍ୟୁମାନଙ୍କ ପାଖରେ ଏତେ ଟଙ୍କା ଅଛି। ତାପରେ ହ୍ୟୁମାନଙ୍କୁ ଦିନ ରାତି ମଦ ପିଇବାକୁ ବାଧ୍ୟ କରୁଥିଲେ କି ଲୁଲୁ ମହାନ୍ତି? କାହିଁକି ନା ଦିନେଶ କହିଥିଲେ, ଯେତେବେଳେ ହ୍ୟୁମାନଙ୍କଠୁ ମୁଁ ଅଲଗା ହେଲି, ସେତେବେଳେ ପ୍ରଚୁର ପଇସା ଥିଲା ହ୍ୟୁମାନଙ୍କ ପାଖରେ, ସବୁ ହିସାବ ଲୁଲୁ ବୁଝୁଥିଲେ। ହେଲେ ମା ଶେଫାଳି ସୁନାଙ୍କୁ ନଥିଲା କିଛି ଜଣା, ଯାହା ସବୁ କହିଛନ୍ତି ଗଣମାଧ୍ୟମକୁ।
ତାଙ୍କୁ ହସ୍ପିଟାଲରେ ଦେଖିଲି, ମୁଁ କେବେ ଦେଖିନଥିଲି, କେବେ ଆମ ଘରକୁ ଆସନ୍ତିନି, କେବେ ବୁଝ ସେ ଏମ୍ସ ହସ୍ପିଟାଲ 14 ତାରିଖ ମୁଁ ଦେଖିଲି।
ହସ୍ପିଟାଲ ଦେଖିଲେ?
ଏମାନେ ପ୍ରଶାନ୍ତ ଆଉ ଦିନେଶ ବେହେରା କଥା ହଉଥିଲେ, ତ ମୁଁ ଯାଇକି ସାମ୍ନାକୁ ମୋ ପାଖକୁ ଗଲି, ଏଇଟା କିଏ? ସେଠୁ କହିଲେ କି ଏଇଟା ଲୁଲୁ ମହାନ୍ତି ବୋଲିକି। ତାପରେ ମୁଁ ପଚାରିଲି, ବାବୁ, ତମେ ଲୁଲୁ ମହାନ୍ତି, ମୁଁ କିଏ ଚିହ୍ନିଛ? ସେ କହିଲେ କି ହଁ, ମୁଁ ହ୍ୟୁମାନ ସାଗର ମା ବୋଧେ ଆପଣ ମା କହିକି ପାଦ ଛୁଇଁଲେ। ତାପରେ ମୁଁ କହିଲି, ଭଲରେ ଥାଅ ବାପା, କିନ୍ତୁ ମୋ ପୁଅକୁ ତ ମାନେ ୟୁଜ୍ କରିକି ମାରିଦେଲ, ତମେ ଜାଣିନ।
କଣ ୟୁଜ୍ କଲେ? ତାଙ୍କର ତ ଅର୍କେଷ୍ଟ୍ରା।
ସେ ପା ଅର୍କେଷ୍ଟ୍ରା ଥିଲା, ପ୍ରୋଗ୍ରାମ କିଏ ରଖୁଥିଲା? ମୋ ପୁଅର ଦେହ ଅସୁସ୍ଥ, ଷ୍ଟେଜକୁ ଚଢ଼ି ପାରୁନି ଯେ ପିଲାମାନେ ଉଠେଇକି ନେଲେ ଗୋଟେ ଜାଗାରେ। ଲିରିକ୍ ଶୁଣନ୍ତୁ ଫାଷ୍ଟ ମୋ କଥା।
ଯିବା ପାଇଁ ଜବରଦସ୍ତି କିଏ କରୁଥିଲା?
ତାପରେ ଲିରିକ୍ ଭୁଲି ଯାଉଛି, ଚପଲ ପିନ୍ଧି ପାରୁନି, ଦୁନିଆ ଲୋକ ରୋଷ୍ଟ କରୁଛନ୍ତି ମୋ ପୁଅକୁ, ସେ ଦେଖିପାରିଲାନି, ସେ ବା ଅର୍ଗାନାଇଜର। ତାପରେ ମୁଁ ତାକୁ ଧମକେଇକି କଲି, ସେ ମୋତେ କହିଲା, ଟଙ୍କାଟେ ଖର୍ଚ୍ଚ ହେବନି ମା, ମୁଁ ନେଇକି ଭାଇକୁ ଟ୍ରିଟମେଣ୍ଟ। ତୁ ଆଗରୁ ଏ କଥା ଭାବିଥିଲୁ? ମୋ ପୁଅ ସରିଗଲେ ମୋର ଆଉ କିଏ ଅଛି? ତମେ ତିନି ଜଣ ହେଇକି ମୋ ପୁଅକୁ ଏତେ ହଇରାଣ କରି ମାରିଛ, ୟୁଜ୍ କରିଛ।
ପଇସା ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି କି ଦିନେଶ ବେହେରା? ଲୁଲୁ ମହାନ୍ତି ଏବେ ଦେବେ କି ହ୍ୟୁମାନଙ୍କ ଟଙ୍କାର ଠିକଣା? ଏହିଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବା ବେଳେ କିଏ କହୁଛି ସତ, ତାହାକୁ ପୋଲିସ ତଦନ୍ତ କରୁଛି। ହେଲେ ଲୁଚିଛନ୍ତି ଅର୍ପିତା, ଦେଖୁଛନ୍ତି ସବୁ ଖେଳ। କେତେ ଗୋଳମାଳ କରିଛନ୍ତି ହ୍ୟୁମାନଙ୍କ ସହ ତାହା ତ ସମସ୍ତଙ୍କୁ ଜଣା। ହେଲେ ଅର୍ପିତା ଟଙ୍କା ବ୍ୟାଗ୍ ନେବା ବେଳେ କିଏ ଥିଲେ ପାଖରେ, କାହିଁକି ନେଇଥିଲେ ଟଙ୍କା? ହେଲେ ମା ବି ଛାଡ଼ି ନାହାନ୍ତି ଅର୍ପିତାଙ୍କୁ।
ନେଗୋସିଏସନ୍ ହେଲା ଅର୍ପିତାର ଆଉ ତା ସୋମେଶର।
ସେ ଦୁଇ ଜଣଙ୍କ ନେଗୋସିଏସନ ପରେ ସେ ଆସିଥିଲେ ଶେଷ ଥର ପାଇଁ ଭେଟ ହେବା ପାଇଁ ହ୍ୟୁମାନ ପାଖକୁ। ଆଉ ସେତେ ଯେତେବେଳେ କହିଲେ କି ମୋର କ'ଣ ଅଛି ଲାଇଫ୍, ଯେ ତମେ ତ ମଦ ପିଇ ବର୍ବାଦ, ତମ ସ୍ତ୍ରୀ ଛାଡ଼ିକି ପଳେଇଛି, କ'ଣ ମୋ ଲାଇଫ୍ ଅଛି, ସେତେବେଳେ ଆମେ ଯାହା କାନରେ ବାଜୁଛି, ଇନକ୍ୱାରି ପରେ ଜଣାପଡ଼ିବ, ଗୋଟେ ବ୍ୟାଗରେ ବ୍ୟାଗ ନୋଟ, ଚେନ୍ ବନ୍ଦ କରି ହେଉନାହିଁ ସେମିତିଆ ବ୍ୟାଗ କୁଆଡ଼େ ଗୋଟେ ଦିଆଯାଇଛି।
କିଏ ଦେଲା?
ହ୍ୟୁମାନ ମଧ୍ୟ ଦେଇଥିଲେ, ସେଇଦିନ ସେଇ ଅର୍ପିତାଙ୍କୁ ଦେଇଥିଲେ।
ଗୋଟେ ଝିଅଟେ ଆସୁଛି, ରାତି ସାରା ରହୁଛି, ମାନେ ସେ ଅନେକ ବିଷୟ ନେଇଥିବ। ପଇସା ବୋଲି କ'ଣ, ହୀରା, ସୁନା, ଡ୍ରେସ୍, ମାନେ ବହୁତ ସାରା ଜିନିଷ ନେଇଥିବ।
ଲୁଲୁ କରିଛନ୍ତି ଦୋଷ ନା ଦିନେଶ କହୁଛନ୍ତି ମିଛ? କେବେ ପୋଲିସ ଖୋଲିବ ଅଡୁଆ ସୂତାର ଗଣ୍ଠି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।